କରୋନା କଟକଣା କୋହଳ ହେବା ପରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରୁ ବାହାରିଥିବା ପଳପଳା ନଦୀର ବାଲଡିହା ଡ୍ୟାମ୍ରେ ଏବେ ଲୋକଙ୍କ ଭିଡ଼। ପର୍ଯ୍ୟଟକମାନେ ଜଳକ୍ରୀଡ଼ା ପରେ ପାହାଡ଼ର ସବୁଜ ବନାନୀର ମଜା ନେଉଛନ୍ତି। ଏ ଅଞ୍ଚଳରେ ପାର୍କ ଏବଂ ରେସ୍ତୋରାଁର ସୁବିଧା ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ। ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକ ଶିମିଳିପାଳ ଅଭୟାରଣ୍ୟରୁ କୁଳୁକୁଳୁ ନାଦରେ ବହି ଆସିଛି ପଳପଳା ନଦୀ। ଆଉ ନଦୀର ଏକ ଆକର୍ଷଣୀୟ ସ୍ଥାନ ହେଉଛି ବାଲଡିହା ଡ୍ୟାମ୍, ଯାହା ଝରଣାର ଭ୍ରମ ସୃଷ୍ଟି କରୁଛି। ଏ ସୌନ୍ଦର୍ଯ୍ୟକୁ ମୋବାଇଲରେ କେହି କେହି ସେଲ୍ଫି ନେଇ ସାଇତି ରଖୁଛନ୍ତି, ଆଉ କେହି କେହି ପାଣିରେ ଗାଧୋଇବା ସହ ଜଳ କ୍ରୀଡ଼ାର ମଜା ମଧ୍ୟ ନେଉଛନ୍ତି। ଡ୍ୟାମ୍ ଚାରିପଟେ ଥିବା ରାଜରାଜୁଡ଼ା ଅମଳରୁ ପୁରାତନ ପ୍ରାଚୀର ଓ ସବୁଜ ବନାନୀକୁ ଉପଭୋଗ କରୁଛନ୍ତି। କରୋନା କଟକଣା କୋହଳ ହେବା ପରେ ସାଙ୍ଗସାଥୀ ଓ ପରିବାର ଲୋକଙ୍କ ସହ ଏଠାରେ ପହଞ୍ଚୁଛନ୍ତି ବାଲେଶ୍ୱର, କେନ୍ଦୁଝର ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ପର୍ଯ୍ୟଟକ।
ସାଙ୍ଗମାନଙ୍କ ସହିତ ଆସିଲୁ, ସେଲ୍ଫି ନେଲୁ, ବୁଲାବୁଲି କଲୁ, ଗାଧେଇଲୁ। ଏଇଠି ମାନେ ବାଲଢିଆ ବହୁତ ଭଲ ଜାଗା। ମାନେ ଫ୍ୟାମିଲି ମାନେ ବି ଆସିପାରିବେ, ସାଙ୍ଗସାଥି ମାନେ ବି ଆସିପାରିବେ, ସମସ୍ତେ ଆସିପାରିବେ। ଦର୍ଶନ ମାନେ ଗୋଟେ ମାନେ ଦେଖିବା ପାଇଁ ଜାଗାଟା ବହୁତ ମସ୍ତ ହେଇଛି ଜାଗାଟା।
ପୁରାତନ କାଳରୁ ତ ବହୁତ ହେଲା, ଶିମିଳିପାଳ ପାଦ ଦେଶରୁ ବାହାରିଛି ଡ୍ୟାମ୍ଟି। ଆମର ଜନ୍ମ ନାହିଁ, ଆମେ ଜାଣିନୁ, ମାନେ ଜାଣି ଆସିକି ହିଁ ଜାଣିଛୁ ଯେ ଏଇଠି ଡ୍ୟାମ୍। ଆଉ ଏବେ ବର୍ଷା ଦିନ ବହୁତ ସୁନ୍ଦର, ସେଇପାଇଁ ଆସିକି ଗାଧେଇକି ଏନ୍ଜୟ କରୁଛୁ। ରାକ୍ଷୀ ପୂର୍ଣ୍ଣିମାରେ ବୁଲିବା ପାଇଁ ଆସିଛୁ, ଆଉ କ'ଣ।
ବହୁତ ଭଲ ଜାଗାଟି ଅଛି ଏଟା, ଆଉ ଗୋଟେ ପର୍ଯ୍ୟଟନ ସ୍ଥଳ ଭାବରେ ବହୁତ ପ୍ରସିଦ୍ଧ ବି ଥିଲା। ମୁଁ ଆସିକି ଦେଖିଲି, ବହୁତ ଏନ୍ଜୟ କରିଛି। ଲକ୍ଡାଉନ୍ ବହୁତ ସମୟ ହେଲା ଥିଲା, ଘରୁ ବାହାରି ପାରୁନଥିଲେ, ଆଉ ଆସିକି ଏଠି ପୁରା ଫୁଲ୍ ମସ୍ତି। ଲକଡାଉନର ଯେତିକି ବି ଦୁଃଖ ତକଲିଫ ଥିଲା ସବୁ ଭୁଲିଗଲେ।
ଐତିହାସିକଙ୍କ ମତରେ ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଚାଷୀଙ୍କୁ ପାଣି ଯୋଗାଇବା ପାଇଁ 1912 ମସିହାରେ ଏହି ବନ୍ଧ ନିର୍ମାଣ କରିଥିଲେ। ବର୍ଷା ଦିନରେ ଜଳକୁ ବନ୍ଧ ସାହାଯ୍ୟରେ ଅଟକାଯାଇ ଚାଷ ଜମିକୁ ଛାଡ଼ିବାର ବ୍ୟବସ୍ଥା କରାଯାଇଥିଲା। ସେହିପରି ଏହି ଡ୍ୟାମ୍ର ଉପର ଅଞ୍ଚଳରେ ଥିବା ଭଗ୍ନ ମହଲର ମଧ୍ୟ ସ୍ୱତନ୍ତ୍ରତା ରହିଛି। କୁହାଯାଏ, ମହାରାଜା ଯେତେବେଳେ ଶିକାର କରିବା ପାଇଁ ଆସୁଥିଲେ, ଏହି ମହଲରେ ବିଶ୍ରାମ ଓ ରାତ୍ରିଯାପନ କରୁଥିଲେ। ତେବେ ଏହି ଡ୍ୟାମ୍କୁ ପ୍ରଶାସନ ପୁନରୁଦ୍ଧାର କରିବା ସହ ସ୍ଥାନୀୟ ଅଞ୍ଚଳରେ ପାନ୍ଥନିବାସ, ପାର୍କ ଭଳି ଆମୋଦ ପ୍ରମୋଦ ବ୍ୟବସ୍ଥା ଏବଂ ହୋଟେଲ, ଦୋକାନ ବଜାର ଖୋଲିବାକୁ ଦାବି ହୋଇଛି। ଏହା ହୋଇପାରିଲେ ଆହୁରି ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବା ସହ ଅଞ୍ଚଳର ବିକାଶ ହୋଇପାରନ୍ତା।
ଆମେ ବହୁତ ଗାଧେଇ ପାଧେଇ ଏନ୍ଜୟ କଲୁ। ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲୁ, ଆଉ ଏଠିକାର ପ୍ରାକୃତିକ ପରିବେଶଟା ବହୁତ ସୁନ୍ଦର। ତେଣୁ ସେଇଥିପାଇଁ ଆମେ ଅନୁରୋଧ କରୁଛୁ ସରକାର ତରଫରୁ, ଏଠି ଗୋଟେ ପାନ୍ଥ ନିବାସ କଲେ ଭଲ ହେବ। ଆଉ ତା ଛଡ଼ା ବିଭିନ୍ନ ପ୍ରକାର ପାର୍କ କଲେ ବି ସୁବିଧା ହେବ। ହେଲେ ଆଉ ଗୋଟେ ଲୋକଙ୍କର ମାନେ ଗହଳି ହେବ ଏବଂ ଭାରତ ପ୍ରତି ଜାଗାରୁ କ'ଣ କ'ଣ ଆସିକି ଏଠି ଏନ୍ଜୟ କରିପାରିବେ।
ଶିମିଳିପାଳ ପାଦଦେଶରୁ ବହି ଆସିଥିବା ପଳପଳା ନଦୀର ଜଳରାଶିକୁ ବେଶ ଉପଭୋଗ କରୁଛନ୍ତି ଯୁବଗୋଷ୍ଠୀ ଏବଂ ପର୍ଯ୍ୟଟକ। ତେବେ ଏ ଅଞ୍ଚଳରେ ଯଦି ଦୋକାନ ଏବଂ ପାର୍କର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯିବ, ନିଶ୍ଚିତ ରୂପେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କର ଯେଉଁ ବହୁଦିନର ଆଶା ପୂରଣ ହୋଇପାରିବ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।